ହ୍ୟାଲୋ, ହାଇ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଏଠି ଡଙ୍କ ଆଳୁର ରାଇ ଦେଖେଇବି, ତାହା ବି ବିନା ପିଆଜ ରସୁଣରେ, ବହୁତ ସହଜ, ଶୀଘ୍ର ବନିଯିବ ଏଇଟା। ଏବେ ତ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। କାର୍ତ୍ତିକ ମାସରେ ବହୁତ ଲୋକ ଅରୁଆ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଏଠି ଦେଖନ୍ତୁ, ମୁଁ ଡଙ୍କ ଆଳୁକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଯାଇଛି କାଟିକି। ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୋର ତେଲ ତାତିଗଲା ପରେ ମୁଁ ଆଳୁ ଆଉ ଡଙ୍କକୁ ଆଡ଼୍ କରିନେଇଛି। ବର୍ତ୍ତମାନ ଆକୁ ଆମେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି କିଛି ସମୟ 5ରୁ 7 ମିନିଟ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୋର ଏଠି ଡଙ୍କା ଆଳୁ ମୁଁ ଭାଜି ନେଉଛି। ତା ଦେହରେ ମୁଁ ଯଦି କହିବି, ଏଠି ମସଲାରେ ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଭଲ ଭାବରେ ପେଷ୍ଟ ବନେଇକି ନେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ବିରି ବଡ଼ି ଥିଲେ ନିଶ୍ଚିନ୍ତ ଆଡ଼୍ କରିବେ। ମୁଁ କିନ୍ତୁ କେବଳ ଆପଣଙ୍କୁ ଡଙ୍କା ଆଉ ଆଳୁର ରାଇ ଦେଖେଇଛି। ଏମିତି ବି ବହୁତ ବଢ଼ିଆ ଲାଗିଥାଏ, ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆକୁ ଆପଣ ଅରୁଆ ଭାତ ସହିତ ହେଉ କିମ୍ବା ପଖାଳ ସହିତ, ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୋର ମସଲା ସାଙ୍ଗରେ ମୁଁ ଟମାଟୋ ପକାଇ ନେଇଛି। ବର୍ତ୍ତମାନ କଷି ନେବା କିଛି ସମୟ ଆକୁ। ୟାକୁ ବେଶୀ ସମୟ କରିବାକୁ ପଡ଼ିବନି, ବହୁତ କମ୍ ସମୟରେ ବହୁତ ବହୁତ ହି ଟେଷ୍ଟି ଲାଗିବ ଡଙ୍କରାଇଟି। ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ବୋଲି। ଏଇଠି ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ମସଲା କଲର୍ ବି ଚେଞ୍ଜ ହେଇଗଲାଣି। ସୋରିଷ ମସଲା ଯେହେତୁ ଆମେ ବେଶୀ ସମୟ କଷିବାନି, ମୁଁ ମାତ୍ର 3ରୁ 5 ମିନିଟ୍ ଭିତରେ ମସଲା କଷିଛି। ତାପରେ ଏଠି ପାଣି ଆଡ଼୍ କରିନେବା। ଆମେ ଡଙ୍କରାଇରେ ବେଶୀ ପାଣି ରଖିବାନି, ନହେଲେ ଭଲ ଲାଗିବନି। ତାକୁ ଜୁକଜୁକା କରିବା ପାଇଁ ଯେତିକି ଆଳୁ ଆଉ ଡଙ୍କ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ସେଇ ଅନୁସାରେ ଦେଖିକି ଆପଣ ତରକାରୀର କ୍ୱାଣ୍ଟିଟି ଦେଖିକି ପାଣି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିନେଇଛି। ଆମେ ଏବେ କିଛି ସମୟ ଆକୁ ଘୋଡ଼େଇ ନେବା, ଯାହାଫଳରେ କି ଡଙ୍କ ଆଉ ଆଳୁ ସିଝିଯିବ। ଆପଣମାନେ କେଉଁମାନଙ୍କୁ ଡଙ୍କରାଇ ପସନ୍ଦ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଏମିତି ବନେଇକି ଖାଇଛନ୍ତି, ମୋତେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗେ। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇବାର କିଛି ସମୟ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, କ୍ୱାଣ୍ଟିଟି ଦେଖିପାରୁଥିବେ ଝୋଳର, ପୁରା ପରଫେକ୍ଟ ହେଇଗଲାଣି ତରକାରୀ। ଆମେ ବର୍ତ୍ତମାନ ଦେଖିନେବା ଆଳୁ ସିଝିଛି କି ନାହିଁ। ଆଳୁ ଡଙ୍କ ଯଦି ସିଝି ଯାଇଥିବ, ତାହେଲେ ଆମର ତରକାରୀ ପୁରା ପ୍ରସ୍ତୁତ। ଦେଖିପାରୁଥିବେ, ଏଠି ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ ରେସିପି କେମିତି ଲାଗିଲା। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଆଉ କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟିଆ ସୁନ୍ଦର କମେଣ୍ଟଟେ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଏମିତି ବନେଇକି ଖାଇକି ମୋତେ ନିଶ୍ଚିନ୍ତ ଜଣାଇବେ ଯେ କେମିତି ଲାଗେ। ଆଉ କାର୍ତ୍ତିକ ମାସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କାର୍ତ୍ତିକ ମାସର ତ ଶୁଭାରମ୍ଭ ହେଇଗଲାଣି, ତେଣୁ କାର୍ତ୍ତିକ ମାସ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ କାମନା। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।